Hello everyone, welcome to back my channel CT Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକ ବୋଥ୍ SSD, JT and ତା ସହିତ ଓଷ୍ଟାଟ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତ ଦେଖନ୍ତୁ, ଆପଣମାନଙ୍କର ଓଷ୍ଟାଟ୍ ଏକ୍ଜାମ୍ର ଯେଉଁ ରହିଛି ଆପଣମାନଙ୍କର ଅନଲାଇନ୍ ଆଣ୍ଡ ଏକ୍ଜାମ୍ ଡେଟ୍ ମଧ୍ୟ ରିଲିଜ୍ ହୋଇସାରିଛି। ତ ଆପଣମାନେ ଏବେଠାରୁ ପ୍ରିପେୟାର କରନ୍ତୁ ଓଷ୍ଟାଟ୍ ଏକ୍ଜାମ୍ ପାଇଁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, What type of question are asked at the last step of teaching in a period? କ'ଣ କୁହାଯାଇଛି? What type of question are asked at the last step of teaching in a period? କ'ଣ କହିଛି? ସେ ପଚାରିଛି ଯେ last step teaching in a periodରେ କ'ଣ କେଉଁ କ୍ୱେଶ୍ଚନ୍ଟି ପଚରାଯାଏ। ତ ଦେଖନ୍ତୁ, ଏ ଯେ କ୍ୱେଶ୍ଚନ୍ଟି ରହିଛି, କ୍ୱେଶ୍ଚନ୍ଟି କ'ଣ କହିଛି, ଟିକେ ବୁଲେଇ ଦେଇଛି, ଯାହାକି ଆସେସମେଣ୍ଟ ବିଷୟରେ ଦିଆଯାଇଛି। ତ ଆସେସମେଣ୍ଟ କ'ଣ? ଆସେସମେଣ୍ଟ କ'ଣ? ଆସେସ୍ କରିବା ବା ଛୁଆଟି କେତେ ପାଠ ପଢ଼ିଲା ଜାଣିବା ହେଉଛି କ'ଣ? ଆସେସମେଣ୍ଟ। ଠିକ୍ ଅଛି। ତ ଆସେସମେଣ୍ଟ ହେଉଛି କେତେ? ଚାରି ପ୍ରକାର। ମନେ ରଖନ୍ତୁ, ଆସେସମେଣ୍ଟ ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି formative, summative, diagnostic and placement. ବେଳେବେଳେ କ୍ୱେଶ୍ଚନରେ ବି ପଚରାଯାଏ, ଆସେସମେଣ୍ଟ କେତେ ପ୍ରକାର? ଆସେସମେଣ୍ଟ ହେଉଛି କେତେ? ଚାରି ପ୍ରକାର। ଗୋଟେ ହେଉଛି formative, summative, diagnostic and placement assessment. ଠିକ୍ ଅଛି। ଯଦି ପଚରାଯାଏ ଫର୍ମେଟିଭ୍ ଆସେସମେଣ୍ଟ କ'ଣ? ଫର୍ମେଟିଭ୍ କହିଲେ ଆମେ କାହାକୁ ବୁଝିବା? ଫର୍ମେଟିଭ୍ ହେଉଛି ଯେତେବେଳେ ପିରିୟଡ଼ ଶେଷରେ, ଯେତେବେଳେ ଗୋଟେ ପିରିୟଡ଼ ଥାଏ, ମନେକର ଗୋଟେ ପିରିୟଡ଼ ଅଛି କେତେ? 45 ମିନିଟ୍ର। ଠିକ୍ ଅଛି। 45 ମିନିଟ୍ ପିରିୟଡ଼ରେ ଯେତେବେଳେ ଶିକ୍ଷକ ଆମକୁ କିଛି ପଢ଼ାଇଥାନ୍ତି, ତାପରେ କ୍ଲାସ୍ ଶେଷ ପୂର୍ବରୁ ଆମକୁ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି। ଯେଉଁ କ୍ୱେଶ୍ଚନ୍ ମାନେ ଯେତେ କ୍ଲାସ୍ କରିଥାନ୍ତି, ସେଥିମଧ୍ୟରୁ କିଛି ଆମକୁ କ୍ୱେଶ୍ଚନ୍ ପଚାରିଥାନ୍ତି ବା କ'ଣ କରିଥାଏ, ଏକ୍ଜାମ୍ କରିଥାନ୍ତି। ଠିକ୍ ଅଛି। ପିରିୟଡ଼ ଶେଷରେ ତ ତାହା ହେଉଛି କ'ଣ? ଫର୍ମେଟିଭ୍। ଯାହାକୁ ପିରିୟଡ଼ ଶେଷରେ ଯେଉଁ କ୍ୱେଶ୍ଚନ୍ ପଚରାଯାଏ, ତାହା ହେଉଛି କ'ଣ? ଫର୍ମେଟିଭ୍। ଠିକ୍ ଅଛି। ତାପରେ ଆମେ ଜାଣିବା ସମେଟିଭ୍। ସମେଟିଭ୍ କ'ଣ? ସମେଟିଭ୍ ହେଉଛି ହାଫ୍ ଇୟରଲି ହେଉ ବା ଇୟରଲିରେ ଯେଉଁ ଏକ୍ଜାମ୍, ଯେଉଁ ପରୀକ୍ଷା କରାଯାଏ ଲାଷ୍ଟ ବେଳକୁ, ସେ ପରୀକ୍ଷାକୁ କ'ଣ କହେ, ମାନେ ସେଇଟା ହେଉଛି କ'ଣ? ସମେଟିଭ୍। ଠିକ୍ ଅଛି। ଗୋଟିଏ ବର୍ଷର ଶେଷ କିମ୍ବା ମଝିରେ ସେଇ ପରୀକ୍ଷାଟି ହୁଏ, ତାହା ହେଉଛି ସମେଟିଭ୍। ମନେ ରଖ, ସମେଟିଭ୍ ହେଉଛି ଯେଉଁ ଲାଷ୍ଟ ବା ମାନେ ହାଫ୍ ଇୟରଲି ହେଉ କିମ୍ବା ଆପଣମାନଙ୍କର ଯେଉଁ ବର୍ଷର ଶେଷକୁ ଲାଷ୍ଟରେ ଯେଉଁ ପରୀକ୍ଷା କରାଯାଏ, ତାହା ହେଉଛି କ'ଣ? ସମେଟିଭ୍। କିନ୍ତୁ ଫର୍ମେଟିଭ୍ କ'ଣ? ମାନେ ଗୋଟେ ୟୁନିଟ୍ ପରେ ଯେଉଁ ଏକ୍ଜାମ୍ କରାଯାଏ, ତାହା ହେଉଛି କ'ଣ? ଫର୍ମେଟିଭ୍। ସମେଟିଭ୍ ହେଉଛି କ'ଣ? ହାଫ୍ ଇୟରଲି କିମ୍ବା ଲାଷ୍ଟରେ, ଇୟରଲିର ଲାଷ୍ଟରେ ଯେଉଁ ଏକ୍ଜାମ୍ କରାଯାଏ, ତାହା ହେଉଛି କ'ଣ? ସମେଟିଭ୍। ତାପରେ ରହିଲା କ'ଣ? ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କହିଲେ ଛୁଆଟି ଭିତରେ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ପାଠ ପଢ଼ୁନାହାନ୍ତି, ଛୁଆଟିର ମାର୍କ କ'ଣ ପାଇଁ ରହିଛି, ମାନେ କମ୍ ରହିଛି, କ'ଣ କଲେ ଛୁଆଟି ଅଧିକ ମାର୍କ ରହିବ, ସେଗୁଡ଼ିକ ଜାଣିବା ହେଉଛି କ'ଣ? ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି। ତାପରେ ଆମେ ଜାଣିବା ପ୍ଲେସମେଣ୍ଟ। ପ୍ଲେସମେଣ୍ଟ କ'ଣ? ପ୍ଲେସମେଣ୍ଟ ହେଉଛି ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ଯିବା ହେଉଛି ପ୍ଲେସମେଣ୍ଟ। ମନେକର ଏକ୍ଜାମ୍ପଲ୍ ଦିଆଯାଇଛି, ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି ଆପଣମାନଙ୍କର ଯେଉଁ OSST exam, ଏ ହେଉଛି ଗୋଟେ ମଧ୍ୟ ପ୍ଲେସମେଣ୍ଟ। ଠିକ୍ ଅଛି। CT exam ବି ଗୋଟିଏ ଆସିବ କ'ଣ? ପ୍ଲେସମେଣ୍ଟ। ତାପରେ ଦେଖନ୍ତୁ, ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ସମେଟିଭ୍ ଏବଂ ଫର୍ମେଟିଭ୍। ତ ଏଗୁଡ଼ିକ ବୁଝିହେଲା। ତାପରେ ଯେ କ୍ୱେଶ୍ଚନଟି ଦିଆଯାଇଛି, ସେ କ୍ୱେଶ୍ଚନରେ ପଚରାଯାଇଛି କି ଯେତେବେଳେ କ୍ଲାସ୍ର ମାନେ କୁହାଯାଇଛି, question are asked at the last step of teaching in a period. ଗୋଟିଏ ପିରିୟଡ଼ର ମାନେ କ'ଣ ପଚରାଯାଇଛି? ଗୋଟିଏ ପିରିୟଡ଼ର ଲାଷ୍ଟରେ ଯେଉଁ ଶିକ୍ଷକ ଯେଉଁ କ୍ୱେଶ୍ଚନଟି ପଚରାଇଥାନ୍ତି, ମାନେ ଏଥିମଧ୍ୟରୁ କେଉଁ ମାନେ କେଉଁଟି ଅପସନ୍ ହେବ କୁହାଯାଇଛି। ମାନେ ଗୋଟିଏ କ୍ଲାସ୍ରେ ଗୋଟେ ପିରିୟଡ଼ର ଶେଷକୁ ଲାଷ୍ଟ ଯେଉଁ କ୍ୱେଶ୍ଚନଟି ପଚରାଯାଏ, ତାହା ଆସିଯିବ କ'ଣ? ଫର୍ମେଟିଭ୍। ମୁଁ କହିଛି, ଫର୍ମେଟିଭ୍ ହେଉଛି ପିରିୟଡ଼ ଶେଷରେ ଯେ କ୍ୱେଶ୍ଚନ୍ ପଚରାଯାଏ, ତାହା ହେଉଛି ଫର୍ମେଟିଭ୍। ମନେ ରଖନ୍ତୁ, କ୍ୱେଶ୍ଚନ୍ ମାନେ ପିରିୟଡ଼ ଶେଷରେ ଯେଉଁ କ୍ୱେଶ୍ଚନ୍ ପଚରାଯାଏ ଫର୍ମେଟିଭ୍, ତାହା ଆସିଯିବ ଫର୍ମେଟିଭ୍। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which one is not a tool of observation? କ'ଣ କହିଛି? ଏଥିମଧ୍ୟରୁ କେଉଁଟି ଗୋଟିଏ ଅବଜରଭେସନର ଟୁଲ୍ ନୁହେଁ? ଠିକ୍ ଅଛି। ଅବଜରଭେସନ୍ କ'ଣ? ଛୁଆ ମାନେ ଛୁଆଟିକୁ ଅବଜର୍ଭ କରିବା। ମାନେ ଏଥିମଧ୍ୟରୁ କେଉଁଟି ଅବଜରଭେସନର ଟୁଲ୍ ନୁହେଁ କୁହାଯାଇଛି। ଫାର୍ଷ୍ଟ ରହିଛି ଆନେକ୍ଡୋଟାଲ ରେକର୍ଡ, ଦେନ୍ ବିରେ ଅଛି ଆଚିଭମେଣ୍ଟ ଟେଷ୍ଟ, ସିରେ ଅଛି ରେଟିଂ ସ୍କେଲ୍, ଡିରେ ଅଛି କ'ଣ? ଚେକ୍ ଲିଷ୍ଟ। ତ ଦେଖନ୍ତୁ, ଯେଉଁ ରହିଛି ଆମର Rating scale. Rating scale କ'ଣ? ରେଟିଂ ସ୍କେଲ୍ କହିଲେ ପ୍ରଥମେ ଆମେ ଜାଣିବା ଆନେକ୍ଡୋଟାଲ ରେକର୍ଡ଼। ଆନେକ୍ଡୋଟାଲ ରେକର୍ଡ଼ କ'ଣ? All record of a student, ମାନେ ଷ୍ଟୁଡେଣ୍ଟର ଅଲ୍ ରେକର୍ଡ଼କୁ କୁହାଯାଏ କ'ଣ? ଆନେକ୍ଡୋଟାଲ ରେକର୍ଡ଼। ଠିକ୍ ଅଛି। ତାପରେ ଅଛି ଯେଉଁ ଆଚିଭମେଣ୍ଟ। ଆଚିଭମେଣ୍ଟ ଗୋଟେ ଅଲଗା ପ୍ରକାର ହେଇଯାଉଛି। ତାପରେ ଆମେ ଜାଣିବା ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ କହିଲେ କ'ଣ ବୁଝାଯାଏ? ରେଟିଂ ସ୍କେଲ୍ ହେଉଛି ଛୁଆଟିରେ ମାନେ ଛୁଆଟିକୁ ରେଟ୍ ଯେଉଁ କରାଯାଏ, ମାନେ ଷ୍ଟାର ଦିଆଯାଏ, ଗୋଟିଏ ଷ୍ଟାର, ଦୁଇଟି ଷ୍ଟାର, ତିନିଟି ଷ୍ଟାର ଦେଇ ଯେଉଁ ରେଟିଂ କରାଯାଏ, ତାହା ହେଉଛି କ'ଣ? ରେଟିଂ ସ୍କେଲ୍, ଯାହାକି ଆମେ ଛୁଆକୁ ଷ୍ଟାର ମାଧ୍ୟମରେ ଦର୍ଶାଇଥାଉଁ। ଠିକ୍ ଅଛି। ତାପରେ ଅଛି ଦେଖ ଚେକଲିଷ୍ଟ। ଚେକଲିଷ୍ଟ କ'ଣ? ମନେକର ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଚେକଲିଷ୍ଟ କ'ଣ ଦେଖନ୍ତୁ, ମନେକର ଗୋଟିଏ ଏଇଭଳିଆ ଗୋଟିଏ ଲିଷ୍ଟ ଅଛି ଏବଂ ଏଇ ଲିଷ୍ଟରେ କ'ଣ ଥିବା, ଭାଗ ଭାଗ ହୋଇଥିବ ଏବଂ ଲିଷ୍ଟରେ ମାନେ ଛୁଆଟିର, ଚାଇଲ୍ଡର ଏପିୟରେନ୍ସ ବିଷୟରେ ଥିବ, ଦେନ୍ ବିହେଭିଅର, ଦେନ୍ ତାର ଆଟେନସନ୍ ପାୱାର ଉପରେ ଥିବ, ଅବଜରଭେସନ୍ ଉପରେ ଥିବ। ତ ମାନେ ଯେପରି ମନେକର ଦିଆଯାଇଥିବ ଯେ ଏପିୟରେନ୍ସ, ଛୁଆଟିର ଏପିୟରେନ୍ସ କିପରି, ଭଲ ନା ଖରାପ। ଯଦି ଭଲ ତାହେଲେ ଟିକ୍ ଚିହ୍ନ ଦିଆଯିବ, ଖରାପ ହେଲେ ତାହେଲେ ମାନେ କ୍ରସ୍ ଦିଆଯିବ। ସେହିପରି ଆଟେନସନ୍, ମାନେ ଛୁଆଟି କିପରି, ମାନେ କ୍ଲାସ୍ ଭିତରେ କିପରି ରୁହେ, ତାପରେ ଛୁଆର ବ୍ୟବହାର କ'ଣ, ଯଦି ଭଲ ତାହେଲେ ଟିକ୍ ଚିହ୍ନ ଦିଆଯିବ, ଯଦି ଖରାପ ତାହେଲେ କ'ଣ ତାକୁ କ୍ରସ୍ ଚିହ୍ନ ଦିଆଯିବ। ମାନେ ସେ ହେଉଛି କ'ଣ? ଚେକଲିଷ୍ଟ। ଛୁଆଟିର ମାନେ ଏପିୟରେନ୍ସ ବିଷୟରେ ଜାଣିବା, ତାପରେ ଛୁଆର ବିହେଭିଅର, ଏସବୁକୁ ନେଇ ଗୋଟିଏ ଲିଷ୍ଟ କରାଯାଇଥାଏ। ଛୁଆର ବ୍ୟବହାରକୁ ନେଇ, ଛୁଆର ଏପିୟରେନ୍ସକୁ ନେଇ, ଛୁଆର ଆଟେଣ୍ଡିଂ ପାୱାରକୁ ନେଇ, ଅବଜରଭେସନକୁ ନେଇ ଗୋଟିଏ ଲିଷ୍ଟ ବ୍ୟବହାର କରାଯାଏ, ଗୋଟେ ଲିଷ୍ଟ ତିଆରି କରାଯାଏ, ଯାହାକୁ କୁହାଯାଏ ଚେକଲିଷ୍ଟ। ତ ଏଥିମଧ୍ୟରୁ କେଉଁଟି ଗୋଟିଏ ଟୁଲ୍ ନୁହେଁ ଅବଜରଭେସନ୍ ପାଇଁ କୁହାଯାଇଛି? ତ ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି ଆନେକ୍ଡୋଟାଲ ରେକର୍ଡ଼, ଏ ଗୋଟିଏ ଛୁଆର କ'ଣ ମାନେ ଅଲ୍ ରେକର୍ଡ଼ କୁହାଯାଏ, ଛୁଆର ଷ୍ଟୁଡେଣ୍ଟର ଅଲ୍ ରେକର୍ଡ଼ ବିଷୟରେ କୁହାଯାଇଛି। ତାପରେ ରେଟିଂ ସ୍କେଲ୍ ମଧ୍ୟ, ଚେକଲିଷ୍ଟ ମଧ୍ୟ କୁହାଯାଇଛି, ଛୁଆର ମାନେ ସ୍କିଲ୍, ମାନେ ଛୁଆର ଗୋଟେ ଟୁଲ୍ ହିସାବରେ କୁହାଯାଇଛି। ଯେଉଁ ଅପସନ୍ ବିରେ ଅଛି ଆଚିଭମେଣ୍ଟ ଟେଷ୍ଟ, ତ ଆଚିଭମେଣ୍ଟ ଟେଷ୍ଟ କ'ଣ? ମାନେ ଆଚିଭମେଣ୍ଟ ଟେଷ୍ଟର କୌଣସି ୱାର୍ଡ଼ ନାହିଁ, ତ ଆଚିଭମେଣ୍ଟ ଟେଷ୍ଟ ଆସିଯିବ ଅପସନ୍ ମାନେ କରେକ୍ଟ ଆନ୍ସର୍, ଯାହାକି achievement test is not a tool for observation. ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, in which the child is not active. କ'ଣ କହିଛି କ୍ୱେଶ୍ଚନରେ? ଛୁଆଟି ମାନେ ଚାଇଲ୍ଡଟି କେତେବେଳେ ଆକ୍ଟିଭ ନ ରହେ ବା ଆକ୍ଟିଭ ରହିନଥାଏ, not active କୁହାଯାଇଛି। ତ ଚାଇଲ୍ଡ କେତେବେଳେ ଆକ୍ଟିଭ ରହେ ନାହିଁ? ତ ଦେଖନ୍ତୁ, ଚାଇଲ୍ଡ କେତେବେଳେ ଆକ୍ଟିଭ ରହିନଥାଏ? ଯେତେବେଳେ ଆମେ ପ୍ରଥମେ ଜାଣିବା ଚାଇଲ୍ଡଟି କେତେବେଳେ ଆକ୍ଟିଭ ଥାଏ। ଯେତେବେଳେ ଆମେ ତାକୁ କିଛି ହୋମୱାର୍କ ଦେବା, କିଛି କାମ ଦେବା, କିଛି କରିବା ପାଇଁ ଯଦି ଆମେ ତାକୁ ଦେବା, ସେତେବେଳେ ଚାଇଲ୍ଡଟି କ'ଣ କରିଥାଏ? ଆକ୍ଟିଭ ସହିତ ସେ କାମଟି କରିଥାଏ। ମନେକର ଆମେ ଚାଇଲ୍ଡକୁ କ'ଣ କରିବା, ଗୋଟେ ଡ୍ରଇଂ, ମାନେ ଗୋଟିଏ ମ୍ୟାଙ୍ଗୋର ଡ୍ରଇଂ କରିବା ପାଇଁ କହିବା କି କିଛି ଲେଖିବା ପାଇଁ କହିବା, ତ ସେ ଚାଇଲ୍ଡଟି କ'ଣ କରିଥାଏ? ସେତେବେଳେ ଆକ୍ଟିଭ ସହ ସେଇ କାର୍ଯ୍ୟଟି ତୁଲାଇଥାଏ। ତ ଆମେ ଯଦି ଚାଇଲ୍ଡଟିକୁ କିଛି ଦେବା ନାହିଁ ଆଉ କେବଳ ଖାଲି ମାନେ କ୍ଲାସ୍କୁ ଯାଇ ଛୁଆକୁ କେବଳ ପଢ଼ାଇବା, ତ ସେଇ ସମୟରେ କ'ଣ ମାନେ ଚାଇଲ୍ଡଟି କେତେବେଳେ ବି ଆକ୍ଟିଭ ରହିବ ନାହିଁ। ଆମେ ଗୋଟେ ପିରିୟଡ଼ରେ ଖାଲି ପଢ଼ାଇ ଚାଲିବା, ତାହେଲେ ଚାଇଲ୍ଡଟି ଆକ୍ଟିଭ ରହିବ କି ନା? ଚାଇଲ୍ଡଟି ଆକ୍ଟିଭ ରହିବ ନାହିଁ। ସେ ପଢ଼ାଇବା ଭିତରେ ମଧ୍ୟ ଆମେ ପିଲାକୁ କିଛି ଲେଖିବାକୁ ଦେବା, କିଛି ଆମେ ତାକୁ ପିକ୍ଚର ବି ତିଆରି କରିବା ପାଇଁ କହିବା, ସେତେବେଳେ ସେଇ ଚାଇଲ୍ଡଟି ଆକ୍ଟିଭ ରହିବ। ତ ଏଥିମଧ୍ୟରୁ କ'ଣ କହିଛି କ୍ୱେଶ୍ଚନରେ? କୁହାଯାଇଛି ଯେ ମାନେ not active କୁହାଯାଇଛି, in which the child is not active, ମାନେ ଛୁଆଟି କେତେବେଳେ ଆକ୍ଟିଭ ହୋଇନଥାଏ। ଏରେ ଅଛି ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଦେଖ, ଏରେ ଅଛି। ତାପରେ ଦେଖନ୍ତୁ, ଏରେ ଯେଉଁ ଅଛି ମାନେ ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଯଦି ଟିଚରଟି କ୍ଲାସ୍ରେ ଯଦି ଖାଲି ପଢ଼ାଇବେ, କିଛି ମାନେ ନିଜେ ନିଜେ ଯଦି ଖାଲି ପଢ଼ାଇ ଚାଲିବେ, ନିଜେ ମାନେ କିଛି ତାକୁ ଏକ୍ସଟ୍ରା କିଛି କରିବା ପାଇଁ ଦେବେ ନାହିଁ, ତାହେଲେ ଛୁଆଟି କେତେବେଳେ ବି ଆକ୍ଟିଭ ରହିବ ନାହିଁ। ତେଣୁକରି ଅପସନ୍ ଏ ଆସିଯିବ correct answer, teacher classroom demonstration. ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ବିରେ ହୋମ୍ ଟାସ୍କ, ମାନେ ହୋମ୍ ଟାସ୍କ ଡନ୍ ଅଛି, ସିରେ ତାପରେ ପ୍ରାକ୍ଟିସ୍ ଏକ୍ସରସାଇଜ୍ ପାଇଁ ଦିଆଯାଇଛି। ତାପରେ ଦେଖ, ଟେକ୍ସଟ ବୁକ୍, ୱାର୍କ ବୁକ୍ ପାଇଁ ଦେଇଛି। ତ A, B, C and D କ'ଣ ମାନେ ଟିଚର ମାନେ ବି, ସି ଆଣ୍ଡ ଡିରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଅପସନ୍ ଗୁଡ଼ିକ ସବୁ କାମ ଦେବାରେ ମାନେ କାମ ଦିଆଯାଇଛି, ବଟ୍ ଏରେ କାମ ଦିଆଯାଏ ନାହିଁ। ତ ଏ ଆସିଯିବ କ'ଣ? Not active ଚାଇଲ୍ଡଟି। ଏରେ ଯେଉଁ ଅପସନ୍ଟି ଅଛି, ଏଥିପାଇଁ ମାନେ ଏଇଟା କରେକ୍ଟ ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, what type of motivation is status of the individual? କ'ଣ କହିଛି? What type of motivation, ତ ଦେଖନ୍ତୁ, ମୋଟିଭେସନ୍ କ'ଣ? ମୋଟିଭେସନ୍ କହିଲେ କ'ଣ? ତ୍ୱରାନ୍ୱିତ କରିବା। ତ କ୍ୱେଶ୍ଚନ୍ କ'ଣ ଅଛି? What type of motivation is started of the individual? ଏଥି ଭିତରୁ କେଉଁଟା ଗୋଟେ ଇଣ୍ଡିଭିଜୁଆଲ ବୋଲି କୁହାଯାଇଛି। ତ ଆମେ ମୋଟିଭେସନ୍ ଜାଣିଲା। ମୋଟିଭେସନ୍ ହେଉଛି କ'ଣ? ତ୍ୱରାନ୍ୱିତ କରିବା। ତ ଗୋଟିଏ ବିଷୟକୁ ପାଇବା ପାଇଁ ଆମେ କିଛି ଯେଉଁ ଆଚିଭମେଣ୍ଟ କରିଥାଉ, ତ ତାହା ହେଉଛି ଆମେ ତାକୁ ବି ଆମେ ମୋଟିଭେସନ୍ କହିପାରିବା। ତ କ'ଣ କହିଛି ଦେଖନ୍ତୁ, intrinsic, then extrinsic, natural and conditional. ତ କ'ଣ କହିଛି? ଏହା ଭିତରୁ କେଉଁଟା ଇଣ୍ଡିଭିଜୁଆଲ କହିଛି। ଇଣ୍ଡିଭିଜୁଆଲ କହିଲେ କ'ଣ? ବ୍ୟକ୍ତିଗତ। ଠିକ୍ ଅଛି। ତ ଯେଉଁ ମୋଟିଭେସନାଲ ଆମେ ଜାଣିଲା, ମୋଟିଭେସନ୍, ସରି, ମୋଟିଭେସନ୍ ହେଉଛି କ'ଣ? ମୋଟିଭେସନ୍ ହେଉଛି ଦୁଇ ପ୍ରକାର। ପ୍ରଥମେ ଜାଣିବା ମୋଟିଭେସନ୍ କ'ଣ। ମୋଟିଭେସନ୍ ହେଉଛି ତ୍ୱରାନ୍ୱିତ କରିବା। ଆଣ୍ଡ ତ୍ୱରାନ୍ୱିତ କ'ଣ? ମାନେ ଗୋଟିଏ ବିଷୟ ପାଇଁ, ମାନେ କିଛି ପାଇବା ପାଇଁ ଯେଉଁ ଆଚିଭମେଣ୍ଟ କରିବା, ତାହା ହେଉଛି କ'ଣ? ମୋଟିଭେସନ୍। ଠିକ୍ ଅଛି। ମୋଟିଭେସନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ଇଣ୍ଟ୍ରିନ୍ସିକ୍ ଆଣ୍ଡ ଗୋଟିଏ ହେଉଛି ଏକ୍ସଟ୍ରିନ୍ସିକ୍। ଠିକ୍ ଅଛି। ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଉଛି କ'ଣ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ କହିଲେ କ'ଣ? ଇଣ୍ଟ୍ରିନ୍ସିକ୍ ହେଉଛି କ'ଣ? ଅନ୍ତରାତ୍ମାରୁ ଯାହା କରାଯାଏ, ଅନ୍ତରାତ୍ମାରୁ, ଆମେ ଭିତରରୁ। ମନେକର ମୋତେ ଓଷ୍ଟାଟ୍ ଏକ୍ଜାମ୍ ଅଛି, ଓଷ୍ଟାଟ୍ ଏକ୍ଜାମ୍ କ୍ଲିୟର କରିବାର ଅଛି ଆଣ୍ଡ ମୁଁ ମାନେ ସକାଳ 4ଟାରୁ ମୋର ଉଠିକି ପଢ଼ିବାର ଅଛି, ତାହା କ'ଣ? ଅନ୍ତରାତ୍ମାରୁ କହୁଛି। ତ ଆସିବ କ'ଣ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି। ଏକ୍ସଟ୍ରିନ୍ସିକ୍ କ'ଣ? ଯାହାକୁ କିଛି ଫୋର୍ସ ଦେଇ କରାଯାଏ, ଯେଉଁ କାମକୁ କିଛି ଫୋର୍ସ ଦେଇ କରାଯାଏ ନା, ତୁ ମାନେ ସକାଳୁ 4ଟାରୁ ଉଠିବୁ, ମାନେ ତାକୁ ଫୋର୍ସ ଦେଇ କରାଯାଏ, ତାହା ହେଉଛି କ'ଣ? ଏକ୍ସଟ୍ରିନ୍ସିକ୍। ତ ଇଣ୍ଟ୍ରିନ୍ସିକ୍ କ'ଣ? ମନେ ରଖନ୍ତୁ, ଇଣ୍ଟ୍ରିନ୍ସିକ୍ କ'ଣ? ଯାହାକି ଅନ୍ତରାତ୍ମାରୁ ସୃଷ୍ଟି ହୁଏ, ନିଜେ ନିଜେ ନିଜର ଅନ୍ତରାତ୍ମାରୁ ଯାହା ସୃଷ୍ଟି ହୁଏ, ତାହା ହେଉଛି କ'ଣ? ଇଣ୍ଟ୍ରିନ୍ସିକ୍। ଆଣ୍ଡ ଏକ୍ସଟ୍ରିନ୍ସିକ୍ କ'ଣ? ଯାହାକି ବାହାରରୁ ସୃଷ୍ଟି ହୁଏ, ଯାହାକୁ କିଛି ଫୋର୍ସ କରାଯାଏ। ଠିକ୍ ଅଛି। ତାହା ହେଉଛି କ'ଣ? ଏକ୍ସଟ୍ରିନ୍ସିକ୍। ଯେପରି ଘରେ ଆମକୁ କିଛି ଫୋର୍ସ କରିଥାନ୍ତି, କିଛି କାମ ପାଇଁ ଫୋର୍ସ କରିଥାନ୍ତି, ତ ତାହା ଆସିବ କ'ଣ? ଏକ୍ସଟ୍ରିନ୍ସିକ୍। ଠିକ୍ ଅଛି। ତ ଏଠାରେ ଯେଉଁ କ୍ୱେଶ୍ଚନଟି ପଚରାଯାଇଛି, କ୍ୱେଶ୍ଚନଟି କ'ଣ? ଏହା ଭିତରୁ କେଉଁଟା ଇଣ୍ଡିଭିଜୁଆଲ? ଠିକ୍ ଅଛି। ଇଣ୍ଡିଭିଜୁଆଲ କ'ଣ? ଇଣ୍ଡିଭିଜୁଆଲ ହେଉଛି କ'ଣ? ବ୍ୟକ୍ତିଗତ। ତେଣୁକରି ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଇଣ୍ଟ୍ରିନ୍ସିକ୍। ଠିକ୍ ଅଛି। ଇଣ୍ଟ୍ରିନ୍ସିକ୍ କ'ଣ? ଯାହାକି ନିଜର ଅନ୍ତରାତ୍ମାରୁ, ନିଜର ବ୍ୟକ୍ତିଗତ ଭାବରେ ତାହା ପ୍ରକାଶ ହୋଇଥାଏ ନା, ନିଜର ବ୍ୟକ୍ତିଗତ ଭାବରୁ ମୋତେ ଓଷ୍ଟାଟ୍ କ୍ଲିୟର କରିବାର ଅଛି, ମୋତେ SSC JT ପାଇବାର ଅଛି, ତାହା ସେ କ'ଣ ନିଜ ମନ ଭିତରୁ ସୃଷ୍ଟି ହୋଇଥାଏ, ଅନ୍ତରାତ୍ମାରୁ ସୃଷ୍ଟି ହୋଇଥାଏ। ତେଣୁକରି ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଏଠାରେ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଦିଆଯାଇଛି, ତେଣୁକରି ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Blue print is used in preparing the question paper because. ତ କ୍ୱେଶ୍ଚନଟି କ'ଣ କହିଛି? ଯେଉଁ ବ୍ଲୁ ପ୍ରିଣ୍ଟ ଅଛି, ବ୍ଲୁ ପ୍ରିଣ୍ଟ କାହିଁକି ୟୁଜ୍ କରାଯାଏ କ୍ୱେଶ୍ଚନ୍ ପେପର ପାଇଁ? କ୍ୱେଶ୍ଚନ୍ ପେପର ପାଇଁ କାହିଁକି ବ୍ଲୁ ପ୍ରିଣ୍ଟ ୟୁଜ୍ କରାଯାଏ? Because first ହେଉଛି question become easy and simple, ବିରେ ଅଛି different type of question find their place, ସିରେ ଅଛି subjectivity in evaluation is reduced and ଡିରେ ଅଛି the evaluation become easy and error free. ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, the evaluation become easy and error free. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which is not related to child centered education? କ'ଣ କହିଛି? Not related to, ଏଥିମଧ୍ୟରୁ କେଉଁଟି not related to child center education କୁହାଯାଇଛି? ତ ଦେଖନ୍ତୁ, ଏଜୁକେସନ୍ କୁହାଯାଇଛି। ପ୍ରଥମେ ଜାଣିବା ଆମେ, ଏଜୁକେସନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ଚାଇଲ୍ଡ ସେଣ୍ଟର, ଆଉ ଗୋଟେ ହେଉଛି କ'ଣ? ଟିଚର ସେଣ୍ଟର। ଚାଇଲ୍ଡ ସେଣ୍ଟର ମାନେ ଚାଇଲ୍ଡ ସେଣ୍ଟରରେ କ'ଣ କୁହାଯାଏ? ଚାଇଲ୍ଡ, ଯାହାକି ଚାଇଲ୍ଡକୁ ମାନେ ଆକ୍ଟିଭ୍ କରାଯାଏ ବା ଚାଇଲ୍ଡଟି ଆକ୍ଟିଭ୍ ରହିଥାଏ ଚାଇଲ୍ଡ ସେଣ୍ଟରରେ। ଆର୍ ଯେଉଁ ଟିଚିଂ ସେଣ୍ଟର ଅଛି, ଟିଚିଂ ସେଣ୍ଟରରେ କ'ଣ କରାଯାଏ? ଟିଚରଟି ଆକ୍ଟିଭ୍ ରହିଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟି ଅଛି, କ'ଣ କହିଛି? Not related to child center education କୁହାଯାଇଛି। ତ ଦେଖନ୍ତୁ, ବିରେ ଅଛି teacher teaches through question answer method. ତ ଦେଖନ୍ତୁ, ଯେଉଁ ଅଛି ଛୁଆଟି କ'ଣ କରିଥାଏ? ନିଜେ ନିଜେ ଆକ୍ଟିଭ୍ ହୋଇକି କାମ କରିଥାଏ, ତାହା ହେଉଛି କ'ଣ? Child centred. ତ ତେଣୁକରି ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, according to Guilford is intelligence model which is not include in the mental process? କ'ଣ କହିଛି ଦେଖ, ଗିଲଫୋର୍ଡ ଯେଉଁ ଦେଇଥିଲେ, ମାନେ ଆକର୍ଡିଂ ଟୁ ଗିଲଫୋର୍ଡ କହିଛି, ଏଠାରେ ଗିଲଫୋର୍ଡଙ୍କର ଦିଆଯାଇଛି। ତ ଗିଲଫୋର୍ଡ ଯେଉଁ ଦେଇଥିଲେ ଇଣ୍ଟେଲିଜେନ୍ସ ଥିଓରି, ତ ସେ ଥିଓରିକୁ ଆଉ କ'ଣ କୁହାଯାଏ? ସେ ଥିଓରିକୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ମଧ୍ୟ କୁହାଯାଏ। ତ ସେଥିରେ ସେ ମଲ୍ଟିପୁଲ୍ ଫ୍ୟାକ୍ଟର ଦେଇଥିଲେ, ଯାହା ମାନେ ତାହା ଭିତରୁ କେଉଁଟି ନୁହେଁ? ଦେଖ, ଇଭାଲ୍ୟୁସନ୍, ସିନ୍ଥେସିସ୍, ସିରେ ଅଛି କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ସିନ୍ଥେସିସ୍। ଯେଉଁ ଆମର ଯେଉଁ ରହିଛନ୍ତି ଗିଲଫୋର୍ଡ, ଗିଲଫୋର୍ଡ ଯେଉଁ ମଲ୍ଟିପୁଲ୍ ଫ୍ୟାକ୍ଟର ଦେଇଥିଲେ, ତ ଏଥି ଭିତରୁ ମାନେ ଇଭାଲ୍ୟୁସନ୍ ତ ହେଇଯିବ, ଇଭାଲ୍ୟୁସନ୍ ପ୍ରୋସେସ୍ ହେଇଯିବ, ଦେନ୍ ଡାଇଭର୍ଜେଣ୍ଟ ଥିଙ୍କିଂ ମଧ୍ୟ ହୋଇଯିବ। ଯାହା ଅଛି ଆମର ସିନ୍ଥେସିସ୍, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ସିନ୍ଥେସିସ୍। ଠିକ୍ ଅଛି।
ତ ଦେଖନ୍ତୁ, ଯେଉଁ ଅଛି ଡାଇଭର୍ଜେଣ୍ଟ। ଡାଇଭର୍ଜେଣ୍ଟ କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ ବିନା ଫର୍ମୁଲାରେ, ମାନେ ବିନା ଫର୍ମୁଲାରେ ନିଜେ ନିଜେ ଫର୍ମୁଲାକୁ କ୍ରିଏଟ୍ କରିବା ହେଉଛି କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ। ତାପରେ ହେଉଛି ଯେଉଁ କନଭର୍ଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟ ଥିଙ୍କିଂ କ'ଣ? ଆମେ ଫର୍ମୁଲା ପକାଇକି ବୁଦ୍ଧି ଖଟାଇ କରିବା, ତାହା ହେଉଛି କ'ଣ? କନଭର୍ଜେଣ୍ଟ ଥିଙ୍କିଂ। ମନେ ରଖନ୍ତୁ, କନଭର୍ଜେଣ୍ଟ ହେଉଛି କ'ଣ? ଆମେ ଫର୍ମୁଲା ପକାଇବା ଆଣ୍ଡ ନିଜର ବୁଦ୍ଧି ଖଟାଇ ତାକୁ ସଲ୍ଭ କରିବା, ତାହା ହେଉଛି କନଭର୍ଜେଣ୍ଟ। ଆଣ୍ଡ ଡାଇଭର୍ଜେଣ୍ଟ କ'ଣ? ଡାଇଭର୍ଜେଣ୍ଟ ଅଛି ଆମେ ବିନା ଫର୍ମୁଲାରେ ନିଜେ ନିଜେ ଫର୍ମୁଲାକୁ କ୍ରିଏଟ୍ କରିବା ଆଣ୍ଡ ତାର ସଲ୍ଭ କରିବା, ତାହା ହେଉଛି କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ। ତାପରେ ଦେଖନ୍ତୁ, ଯେଉଁ ରହିଛି ଇଭାଲୁଏସନ୍। ଇଭାଲୁଏସନ୍ ତ ଅଲରେଡ଼ି ମୁଁ ଆଗରୁ କହିଛି। ତାପରେ ଅଛି ସିନ୍ଥେସିସ୍। ସିନ୍ଥେସିସ୍ ଆସିଯିବ କ'ଣ? ମାନେ not include କହିଛି, ତ ସିନ୍ଥେସିସ୍ଟା ଇନକ୍ଲୁଡ଼ ନୁହେଁ, ଅପସନ୍ ବି ଆସିଯିବ ତେଣୁକରି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, in a motivated learner situation the learner। ତ ଦେଖନ୍ତୁ, କ'ଣ କୁହାଯାଇଛି, ମାନେ କ'ଣ ଅଛି? ତ ଦେଖ, ଯେଉଁ motivated learning situation the learner କ'ଣ ନା ଲର୍ଣ୍ଣରଟା କେତେବେଳେ ମୋଟିଭେଟେଡ୍ ହୋଇକି ଲର୍ଣ୍ଣିଂ କରି, ମାନେ ଲର୍ଣ୍ଣିଂ କରିଥିବା, ସେତେବେଳେ ଛୁଆଟା ଆପେ ଆପେ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି? ଯେତେବେଳେ ବି ଲର୍ଣ୍ଣିଂ କରିବ, ଛୁଆଟା ନିଜେ ନିଜେ ଆପେ ଆପେ କ୍ୱେଶ୍ଚନ୍ ପଚାରିବ। ତେଣୁକରି ଏହାର କରେକ୍ଟ ଆନ୍ସର୍ ଆସିଯିବ option A, become interested to ask question। ସେ ଆପେ ଆପ୍ କ୍ୱେଶ୍ଚନ୍ଟି, ଛୁଆଟି ଆପେ ଆପ୍ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି? ତା ଆସିଯିବ କ'ଣ? Option A correct answer। Next question ଅଛି, when did multilingual education start in our state? କ'ଣ କୁହାଯାଇଛି? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେ ଷ୍ଟାର୍ଟ ହେଇଥିଲା? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେ ଷ୍ଟାର୍ଟ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 2007ରୁ 2008 ମସିହାରେ। 2007-8ରେ କ'ଣ ହେଇଥିଲା? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଷ୍ଟାର୍ଟ ହୋଇଥିଲା। ଠିକ୍ ଅଛି? ଆୱାର ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ 2007-8ରେ ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who define social development means the attaining of maturity in social setting? ତ କ'ଣ କହିଛି? କିଏ ଡିଫାଇନ୍ କରିଥିଲେ କି social development means the attaining of maturity in social setting? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ମାନେ ହଲବର୍ଗ। ଠିକ୍ ଅଛି? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଥିଲା, at what stage the child enter the peak of gang age? କ'ଣ କୁହାଯାଇଛି? ଗ୍ୟାଙ୍ଗ ଏଜ୍ କ'ଣ? ଗ୍ୟାଙ୍ଗ ଏଜ୍ ହେଉଛି ଯେତେବେଳେ ଛୁଆଟି, ମାନେ ଗୋଟିଏ ଛୁଆଟି ଅନ୍ୟ ଛୁଆ ସହ ଯେତେବେଳେ ମିଶିମୁଶାକି ରହିଥାନ୍ତି, ତାହା ହେଉଛି କ'ଣ? Gang age. ତ ଛୁଆମାନେ କ'ଣ କରିଥାନ୍ତି? ମାନେ ଗ୍ୟାଙ୍ଗ ଏଜ୍ ତିଆରି କରିଥାନ୍ତି, ମାନେ ଗୋଟିଏ ଛୁଆ ଅନ୍ୟ ଛୁଆ ସହ ମିଶିକି ରହିଥାଏ, ତାହା ଆସିଯାଉଛି କ'ଣ? Gang age. ତ ଏହାର କରେକ୍ଟ ଆନ୍ସର୍ ଆସିଯିବ option A, sorry, option C, 11ରୁ 12, 11 to 12 year age। ତ ଗ୍ୟାଙ୍ଗ ଏଜ୍ ଯଦି କୁହାଯାଏ, ତାହେଲେ ଆସିବ 11 ଟୁ 12 ଇୟର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the founder of functionalism? Who is the founder of functionalism? ଫଙ୍କସନାଲିଜିମ୍ର founder କିଏ? ଅପସନ୍ ଏ ଆସିବ ୱିଲିୟମ ଜେମ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, who viewed that ମାନେ growth refers to structural and physical and psychological change and development in concern with growth as well as those change in behavior that result from environmental situation? ତ ଏଠାରେ ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ କୁହାଯାଇଛି। ତ ଚାଇଲ୍ଡର ମାନେ କେତେବେଳେ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ କୁହାଯାଇଛି, ଯେତେବେଳେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ କୁହାଯିବ, ସେତେବେଳେ ଅପସନ୍ ଏ ଆସିଯିବ correct answer, Crow and Crow। ଠିକ୍ ଅଛି? ଯେତେ ଖାଲି ମାନେ ଡେଭଲପମେଣ୍ଟ, ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଯଦି କୁହାଯାଏ, ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ କିଏ କହିଥିଲେ? ତ ସେତେବେଳେ ଆସିଯିବ କ୍ରୋ ଆଣ୍ଡ କ୍ରୋ। ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ ଜଣେ ଲୋକ, ଭାବି ନ ମାନେ ନ ଭାବିବେ କି କାଉ, ମାନେ କାଉ କାଉ ବୋଲିକରି। ଠିକ୍ ଅଛି? କ୍ରୋ ଆଣ୍ଡ କ୍ରୋ ଜଣେ ବ୍ୟକ୍ତି, ସେ କ'ଣ କହିଥିଲେ? ମାନେ ଗ୍ରୋ ଆଣ୍ଡ ଡେଭଲପମେଣ୍ଟ ବିଷୟରେ କହିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, which is more important in development? Which is more important in development? ମାନେ ଡେଭଲପମେଣ୍ଟ କୁହାଯାଇଛି, ମୋର୍ ଇମ୍ପୋର୍ଟାଣ୍ଟ କୁହାଯାଇଛି। ତ ଏଥିମଧ୍ୟରୁ ଦେଖ, ମାନେ physical change, change in nerve system, then maturation and all of the above. Change in nerve system, then physical change। ତ କ'ଣ କହିଛି? More important in development, development ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କୁହାଯାଇଛି। ତେଣୁକରି ଅପସନ୍ ଡି ଆସିଯିବ। ଏଇ ସବୁ ଫିଜିକାଲ ଚେଞ୍ଜ, ଏ ସବୁ ଗୁଡ଼ାକ ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ଆସିଯିବ କ'ଣ? କରେକ୍ଟ ଆନ୍ସର୍। ଠିକ୍ ଅଛି? All of the above। Next question ଦେଖିବା, from which stage does the development of the child begin? କ'ଣ କହିଛି?
From which stage does the development of the child begin? ଚାଇଲ୍ଡର କେତେବେଳେ ଡେଭଲପ୍ ହୋଇଥାଏ, ମାନେ କେଉଁ ଷ୍ଟେଜ୍ରେ ଚାଇଲ୍ଡର ଡେଭଲପ୍ ହୋଇଥାଏ? ତାହେଲେ କରେକ୍ଟ ଆନ୍ସର୍ ଆସିବ ପ୍ରିନାଟାଲ। ଠିକ୍ ଅଛି, ପ୍ରିନାଟାଲ ଷ୍ଟେଜ୍ରେ ଚାଇଲ୍ଡର ଡେଭଲପ୍ ଆରମ୍ଭ ହୋଇଥାଏ, ଚାଇଲ୍ଡର ଡେଭଲପ୍ କରିବା ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, at what stage child began to think logically according to Piaget? ତ ଦେଖନ୍ତୁ, ପିଆଜେଟ୍ କୁହାଯାଇଛି ଲଜିକାଲି। ଯଦି ଲଜିକାଲିର ୱାର୍ଡସ୍ ଆସିବ, ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ମାନେ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି, ଯଦି ଲଜିକ୍ର ମାନେ ୱାର୍ଡସ୍ ଆସିଯାଏ, ତାହେଲେ ଆସିଯିବ କ'ଣ correct answer? Concrete operational stage. And ଯଦି ଆବଷ୍ଟ୍ରାକ୍ଟ ଦେଇଥାନ୍ତା, ଏଠାରେ ଲଜିକାଲି ଅଛି, ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଯଦି ଏଠାରେ ଆବଷ୍ଟ୍ରାକ୍ଟ ଦେଇଥାନ୍ତା, ତାହେଲେ ଏହାର କରେକ୍ଟ ଆନ୍ସର୍ ଆସିଯାଇଥାନ୍ତା ଫର୍ମାଲ। ମନେ ରଖନ୍ତୁ, ଯଦି ଲଜିକାଲି ଦିଆଯାଇଥାଏ, ତାହେଲେ ଆସିବ କନକ୍ରିଟ୍ ଅପରେସନାଲ୍, ଆଣ୍ଡ ଯଦି ଆବଷ୍ଟ୍ରାକ୍ଟ ଦିଆଯିବ, ତାହେଲେ ଆସିବ କ'ଣ? Formal operational stage. Next question ଦେଖିବା, transmission of genetic characteristic from parents to offspring is called. କ'ଣ କହିଛି ଅପସନ୍ ମାନେ 117ରେ, transmission of genetic characteristic from parents to offspring is called. ଠିକ୍ ଅଛି, ତାହେଲେ ଏହାର କରେକ୍ଟ ଆନ୍ସର୍ ଆସିଯିବ, ବାପା ମା ଠାରୁ ଛୁଆକୁ ମାନେ ଯେଉଁ ଆସିବାଟାକୁ ମାନେ ଆସିବାଟା କ'ଣ କୁହାଯାଏ? ବଂଶାନୁକ୍ରମିକ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ହେରିଡେଟିକ୍। ଠିକ୍ ଅଛି, ବଂଶାନୁକ୍ରମିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following statement is not true? Not true କୁହାଯାଇଛି, ଏଥିମଧ୍ୟରୁ କେଉଁଟି not true କୁହାଯାଇଛି? ତାହେଲେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ, ଫାର୍ଷ୍ଟ ଅଛି growth is quantitative, then ବିରେ ଅଛି development flows on orderly sequence, ସିରେ ଅଛି development is qualitative, then ଡିରେ ଅଛି both grow and development in qualitative and quantitative କୁହାଯାଇଛି। ତାହେଲେ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ମାନେ both grow and development is qualitative and quantitative. ଠିକ୍ ଅଛି, not true ମାନେ not correct କୁହାଯାଇଛି, ତାହେଲେ ଅପସନ୍ ଡି ଆସିଯିବ correct answer. But development is qualitative ମାନେ ଏହା କରେକ୍ଟ ଅଟେ। Then development flow on orderly sequence, ଏହା ମଧ୍ୟ ମାନେ ସଠିକ୍ ଅଟେ, and growth is quantitative, growth is quantitative, ଏହା ମଧ୍ୟ ସତ୍ୟ ଅଟେ, ବଟ୍ not correct କୁହାଯାଇଛି, ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following cognitive constructivism does not depend on? କ'ଣ କହିଛି? Which of the following cognitive constructivism does not depend on? ତ କ'ଣ କହିଛି? କଗ୍ନେଟିଭଟା କେଉଁ ଉପରେ ଡିପେଣ୍ଡ କରେ ନାହିଁ? କଗ୍ନେଟିଭର ମାନେ କ'ଣ? ମାନେ ମାଇଣ୍ଡ ରିଲିଜ୍, ମାନେ ମାଇଣ୍ଡ ରିଲିଜ୍ ଜିନିଷ। ଠିକ୍ ଅଛି, କଗ୍ନେଟିଭ। ତ କରେକ୍ଟ ଆନ୍ସର୍ ଆସିବ option C, environmental of the child. Option C ଆସିବ correct answer, but experience of the child, ଏହା ଏ, ବି ଆଣ୍ଡ ଡି ଆସିଯିବ କ'ଣ? ମାନେ ଡସ୍ not, ମାନେ ଏଗୁଡ଼ିକ କ'ଣ ମାନେ ଡିପେଣ୍ଡ କରେ କଗ୍ନେଟିଭ୍ ସହ, ବଟ୍ ଯେଉଁ ଏନଭାରମେଣ୍ଟ ଅଛି, environment of the child not depend on the cognitive. ଠିକ୍ ଅଛି, ତେଣୁକରି ଅପସନ୍ ସି ଆସିଯିବ environment of the child. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which is not correct? ତ ଏଥିମଧ୍ୟରୁ କେଉଁଟି କରେକ୍ଟ ନୁହେଁ କୁହାଯାଇଛି। ଦେଖ, development is a life long process, development always takes place uniformly, ସିରେ ଅଛି development is individualistic, then ଡିରେ ଅଛି development does not stop at maturation. ଠିକ୍ ଅଛି, ତ which is not correct କୁହାଯାଇଛି, ତେଣୁକରି ଅପସନ୍ ବି ଆସିଯିବ correct answer, development always takes place on uniformly. ଠିକ୍ ଅଛି, option B is correct answer. Next question ଅଛି, which of the following is not a continuous process? ମାନେ not a continuous process କୁହାଯାଇଛି, ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ, ଗ୍ରୋଥ୍। ତେଣୁକରି ଅପସନ୍ ସି ଆସିଯିବ correct answer, development, sorry, option D ଆସିବ, ଗ୍ରୋଥ୍ ହେବ। ଠିକ୍ ଅଛି, ଗ୍ରୋଥ୍ ହେବ। Which is the following is not continuous process? ତ ଗ୍ରୋଥଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ଦେଖୁନ୍, ହେଲେ ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ ଏଗୁଡ଼ିକ ଗୋଟେ ଗୋଟେ continuous process, but growth is not a continuous process. ତେଣୁକରି ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which one of the following is not related to the child centered teaching, sorry, teaching and learning? କ'ଣ କହିଛି? Which one of the following is not related to child centered teaching and learning? ତ ମୁଁ ଆଗରୁ କହିଛି, ମାନେ ଯେଉଁ ଆମର ରହିଛି child center teaching and ଆଉ ଗୋଟେ ରହିଛି ଯେଉଁ ଟିଚର ସେଣ୍ଟର ଟିଚିଂ। ଠିକ୍ ଅଛି, ଯେଉଁଠିକି ଚାଇଲ୍ଡ ସେଣ୍ଟରରେ କ'ଣ ହେଇଥାଏ? ଚାଇଲ୍ଡଟି ଆକ୍ଟିଭ୍ ରହିଥାଏ। ତ କ୍ୱେଶ୍ଚନ୍ କ'ଣ କହିଛି? Which one of the following is not related କୁହାଯାଇଛି, ମାନେ ଏଥିମଧ୍ୟରୁ କେଉଁଟି ରିଲେଟେଡ୍ ନୁହେଁ ଚାଇଲ୍ଡ ସେଣ୍ଟର ମାନେ ଟିଚିଂ ପାଇଁ। ଠିକ୍ ଅଛି, ଚାଇଲ୍ଡ ସେଣ୍ଟର ଟିଚିଂ ପାଇଁ କେଉଁଟି ରିଲେଟେଡ୍ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଅଛି ଏମ୍ଫାସିସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ବିରେ ଅଛି emphasis on holistic development, then ସିରେ ଅଛି emphasis of self learning and ଡିରେ ଅଛି ଏମ୍ଫାସିସ୍ ଅନ୍ କ୍ଲାସରୁମ୍ ଟିଚିଂ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। କ୍ଲାସରୁମ୍ ଟିଚିଂ ଦିଆଯାଇଛି, ତେଣୁକରି ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which learning is not depend on the motor skill? Which learning is not depend on the motor skill? Motor skill ପାଇଁ କେଉଁ ଲର୍ଣ୍ଣିଂଟି ଡିପେଣ୍ଡେଣ୍ଟ ନୁହେଁ କୁହାଯାଇଛି। ତ ମୋଟର ସ୍କିଲ୍ କ'ଣ? ମୋଟର ସ୍କିଲ୍ ଆଣ୍ଡ କେତେ ପ୍ରକାର? ମୋଟର ସ୍କିଲ୍ ହେଉଛି କ'ଣ ଦୁଇ ପ୍ରକାର। ଗୋଟିଏ ହେଉଛି ଗ୍ରସ୍ ମୋଟର ଆଣ୍ଡ ଅନ୍ୟଟି ହେଉଛି କ'ଣ ଫାଇନ୍ ମୋଟର। ଠିକ୍ ଅଛି। ତ ଗ୍ରସ୍ ମୋଟର କ'ଣ? ଓଭରଅଲ୍ ଜିନିଷକୁ ଯାହା ମୁଭମେଣ୍ଟ ହୁଏ ତାହା ହେଉଛି gross motor, and fine motors କ'ଣ? ଫାଇନ୍ ମୋଟର୍ସ କହିଲେ ଆମ ଯେଉଁ ମାନେ ଛୁଆ ଆମେ ଯେତେବେଳେ ଡ୍ରଇଂ କରୁ, ରାଇଟିଂ କରୁ, ପେଣ୍ଟିଂ କରୁ, ଏସବୁ ହେଉଛି କ'ଣ ଫାଇନ୍ ମୋଟର। ଠିକ୍ ଅଛି। ତ ଦେଖନ୍ତୁ କ'ଣ କହିଛି, learning not depend on the motor skill କୁହାଯାଇଛି। ତ drawing, singing, cycling, type writing. ତ ଦେଖନ୍ତୁ ମାନେ ଡ୍ରଇଂ ଅଛି, ଡ୍ରଇଂ ଆସିଯିବ କ'ଣ ଫାଇନ୍ ମୋଟର। ଦେନ୍ ଯେଉଁ ରହିଛି ଆମର ସାଇକ୍ଲିଂ, ଦେନ୍ ଟାଇପ୍ ରାଇଟିଂ, ଏସବୁ ଆସିଯିବ କ'ଣ ଗ୍ରସ୍ ମୋଟର। କିନ୍ତୁ ସିଙ୍ଗିଂ ଆସିଯିବ ମାନେ କୌଣସି ମୋଟର ନୁହେଁ। ଠିକ୍ ଅଛି, not depend on the motor skill। ତାହେଲେ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ସିଙ୍ଗିଂ। ବାକି ଯେଉଁ drawing, cycling and type of writing, ଏ ଦୁଇଟି ହେଉଛି କ'ଣ gross motor and fine motor example, but singing is not, ଠିକ୍ ଅଛି, not depend on the motor skill। ତେଣୁ option B is correct answer. ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, which factor influence development of the child? କ'ଣ କହିଛି? ଛୁଆଙ୍କର ଡେଭଲପ୍ କେମିତି ହୋଇଥାଏ, ତ ସେଇଟା କାହା ଯୋଗୁଁ ହୋଇଥାଏ? ତ ଦେଖନ୍ତୁ, ଯେଉଁ ରହିଛି ଚାଇଲ୍ଡ ଫ୍ୟାକ୍ଟର, ଯେଉଁ ଚାଇଲ୍ଡ ଫ୍ୟାକ୍ଟର ରହିଛି, ତ ଦୁଇଟା ଯୋଗୁଁ ତାହାର ଡେଭଲପମେଣ୍ଟ ହୋଇଥାଏ। ଗୋଟେ ହେଉଛି ହେରିଡେଟିକ୍ ବା ବଂଶାନୁକ୍ରମିକ, ଆଉ ଗୋଟେ ହେଉଛି କ'ଣ ଏନଭାରମେଣ୍ଟାଲ, ଯାହାକୁ କୁହାଯାଏ ପରିବେଷ୍ଟନୀ। ସେ ଛୁଆଟି ଯେତେବେଳେ ତାର ଡେଭଲପ୍ ହୋଇଥାଏ, ସେତେବେଳେ ତାର ବଂଶାନୁକ୍ରମ ଅନୁସାରେ ମଧ୍ୟ ଡେଭଲପ୍ ହୋଇଥାଏ। ତାର ଯାହା ବାପା ମାଆର ଜିନ୍ରୁ ଯେଉଁ ଆସିଥାଏ, ତ ସେଇଥି ମଧ୍ୟରୁ ତାର ହେରିଡେଟିକ୍ରୁ ମଧ୍ୟ ତାହା ଡେଭଲପ୍ ହୋଇଥାଏ ଆଣ୍ଡ ତା ସହିତ ଏନଭାରମେଣ୍ଟ ବା ପରିବେଷ୍ଟନୀ ପାଇଁ ମଧ୍ୟ ଡେଭଲପ୍ ହୋଇଥାଏ। ତେଣୁକରି ଅପସନ୍ ସି ଆସିବ, ବୋଥ୍ ହେରିଡେଟିକ୍ ଆଣ୍ଡ ଡେଭଲପମେଣ୍ଟ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏସବୁ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଆନ୍ସର୍ରେ କିଛି ଯଦି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।